ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଘରେ ବନେଇବା ଆଳୁ ଭଜା, ଯେଉଁଟାକି ବହୁତ ଟେଷ୍ଟି। ତ ସେଥିଲାଗିକା ଆମେ ଫାଷ୍ଟ ଆଳୁକୁ ଭଲ ଭାବରେ ତାର ଯେଉଁ ଚୋପାକୁ କାଢ଼ି ନେବା, ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ଭଲ ଭାବରେ ତାକୁ ଏଇପରି ସାଇଜ୍ରେ ହିଁ କାଟି ନେବା। ଆପଣ ଚାହିଁଲେ ପତଳା ପତଳା ନେଇପାରିବେ, କିନ୍ତୁ ଏଇପରି ସାଇଜ୍ରେ ଗୋଟେ ଥର କାଟିକି ଦେଖନ୍ତୁ। ତାପରେ ଆମେ ତା ପାଇଁକା ପିଆଜକୁ ଏପଟେ କାଟି ନେବା, କଞ୍ଚା ଲଙ୍କା, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ଗୋଟା ମଝିରୁ ହିଁ କାଟୁଛି। ତାପରେ କଢ଼େଇ ଗୋଟେ ଗରମ କରିକି ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଟିକେ ଜିରାକୁ ପକାଇଦେବା। ଜିରା ହେଇସାରିଲା ପରେ ଆମେ ପକାଇଦେବା ଯେଉଁ ପିଆଜ ଆମେ କାଟିକି ରଖିଥିଲେ। ପିଆଜକୁ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଆମେ କଞ୍ଚା ଲଙ୍କା କାଟିକି ରଖିଥିଲେ, କଞ୍ଚା ଲଙ୍କାକୁ ତା ଦେହରେ ଆମେ ଦେଇଦେବା। କଞ୍ଚା ଲଙ୍କା ପକାଇ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଆକୁ ଆଳୁ ଯେଉଁ ଆମେ କାଟିକି ରଖିଥିଲେ, ଆଳୁ ମଧ୍ୟ ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାପରେ କାଢ଼ିଲା ପରେ ଦେଖିବେ ଆଳୁଟା ଆମର ସିଝି ଯାଇଥିବ। ତାପରେ ଧନିଆ ପତ୍ରକୁ କିଛିଟା କାଟିକି ତା ଦେହରେ ପକାଇ ଗୋଳେଇ ନିଅନ୍ତୁ। ଆପଣ ଦେଖିବେ ଏହିପରି ଆଳୁ ଭଜା ବହୁତ ଟେଷ୍ଟି।